ଆଜିକା ସମୟରେ ଆଧାର କାର୍ଡ ଆମ ସମସ୍ତଙ୍କର ଏକ ଜରୁରୀ ଜିନିଷ ହୋଇଯାଇଛି। ଦେଖିବାକୁ ଗଲେ ବର୍ତ୍ତମାନ ଆଧାର କାର୍ଡ ବିନା କିଛି ବି କାମ ସମ୍ଭବପର ନୁହେଁ। ତେଣିକି ସେ ବ୍ୟାଙ୍କ କାମ ହେଉ କିମ୍ବା ଆଉ କିଛି, ଭାରତରେ ପ୍ରତିଟି ଭାରତୀୟଙ୍କର ଏକ ମୁଖ୍ୟ ଡକୁମେଣ୍ଟ ପାଲଟିଛି ଆଧାର କାର୍ଡ। ତେବେ ଆପଣମାନେ ତ ଜାଣିଥିବେ, ଅନେକ ସମୟରେ ଆଧାର କାର୍ଡକୁ ନେଇ ବିଭିନ୍ନ ଖବର ଗଣମାଧ୍ୟମରେ ସାମ୍ନାକୁ ଆସେ, ଯାହା ମଧ୍ୟରେ ଆଧାର ଅପଡେଟ୍, ନାମ ଠିକଣା ଆଦି ସାମିଲ ରହିଛି। ଅନ୍ୟପଟେ ଯଦି ସମୟସୀମା ଭିତରେ ସେହି ଆଧାର କାର୍ଡଧାରୀମାନେ ସେହି କାମକୁ ନ ସାରନ୍ତି, ତେବେ ପରବର୍ତ୍ତୀ ସମୟରେ ତାଙ୍କୁ ଅନେକ ପ୍ରକାର ଅସୁବିଧା ସାମ୍ନା କରିବାକୁ ପଡ଼ିଥାଏ। ଆଉ ଏହାରି ଭିତରେ ଆଧାର କାର୍ଡଧାରୀଙ୍କ ପାଇଁ ରହିଛି ଏକ ବଡ଼ କଥା। ତାହା ହେଲା, ଯେଉଁମାନେ 10 ବର୍ଷ ଧରି ନିଜର ଆଧାର କାର୍ଡ ଅପଡେଟ୍ କରିନାହାନ୍ତି, ସେମାନେ ଏବେ ସାବଧାନ ହୋଇଯାଆନ୍ତୁ, କାରଣ ଆଧାର କାର୍ଡ ଅପଡେଟ୍ ନ କରିବା ପ୍ରତ୍ୟେକ ବ୍ୟକ୍ତି ଏବେ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ତୁରନ୍ତ ନିଜର ଆଧାର କାର୍ଡ ଅପଡେଟ୍ କରାଇ ନିଅନ୍ତୁ। ତାହେଲେ ଆସନ୍ତୁ ଜାଣିନେବେ ଏହା ଆପଣ କିପରି ନିଜ ଘରେ ବସି ଅତି ସହଜରେ ଅପଡେଟ୍ କରିପାରିବେ। ତେବେ ଅପଡେଟ୍ କରିବାକୁ ଆପଣଙ୍କୁ କୌଣସି ସାଇବର ଯିବାକୁ ପଡ଼ିବ ନାହିଁ, କାରଣ ଆପଣ ନିଜେ ଘରେ ବସି ମୋବାଇଲ ମାଧ୍ୟମରେ କାମଟିକୁ କରିପାରିବେ। ହେଲେ ମନେ ରଖନ୍ତୁ, ଏଥିପାଇଁ ଶେଷ ତାରିଖ ହେଉଛି 14 ମାର୍ଚ୍ଚ। ଏହାପରେ ଅପଡେଟ୍ କଲେ ହୁଏତ ଆପଣଙ୍କୁ ଦେବାକୁ ପଡ଼ିପାରେ ଭାରି ଅଙ୍କର ଜରିମାନା। ଆମେ ଆପଣଙ୍କୁ ଜଣାଇ ଦେଉଛୁ ଯେ ଘରେ ବସି କେହି ବି ଏହି କାମ କରିପାରିବେ, କାରଣ ଏହାର ପ୍ରୋସେସ୍ ହେଉଛି ବହୁତ ସହଜ। ଡିଆଇଡିଓର ଅଫିସିଆଲ ୱେବସାଇଟ୍କୁ ଯାଇ ପ୍ରଥମେ ଆପଣଙ୍କୁ ଦେବାକୁ ପଡ଼ିବ ନିଜ ଆଧାର କାର୍ଡ ନମ୍ବର। ଡିଆଇଡିଓର ଅଫିସିଆଲ ୱେବସାଇଟ୍କୁ ଯାଇ ପ୍ରଥମେ ଆପଣଙ୍କୁ ଦେବାକୁ ପଡ଼ିବ ନିଜ ଆଧାର କାର୍ଡ ନମ୍ବର। ଏହାପରେ ଆପଣଙ୍କ ପାଖକୁ ଯିବ ଓଟିପି। ଏହାପରେ ନିଜର ଦସ୍ତାବିଜ ଦେବାକୁ ପଡ଼ିବ। ଆଉ ଶେଷରେ ସମସ୍ତ ତଥ୍ୟ ଚେକ୍ କରାଇ ପାରିବେ ନିଜ ଆଧାର କାର୍ଡ ଅପଡେଟ୍ରେ। ତେବେ ସ୍କାନ୍ କପିଟିକୁ ଆପଣ ସେଭ୍ କରିଦେଲେ ଆହୁରି ଭଲ। ଆପଣଙ୍କୁ ଜଣାଇ ରଖିବୁ କି ପିଭିସି କାର୍ଡଟିକୁ ପ୍ରାପ୍ତ କରିବାକୁ ଆପଣଙ୍କୁ ଶୁଳ୍କ ପ୍ରଦାନ କରିବାକୁ ପଡ଼ିବ। ତେବେ ବନ୍ଧୁଗଣ, କିଛି ସମସ୍ୟା ଆସିବା ଆଗରୁ ତୁରନ୍ତ ସମୟସୀମା ମଧ୍ୟରେ ନିଜର ଆଧାର କାର୍ଡ ଅପଡେଟ୍ କରାଇ ନେବା ନିହାତି ଆବଶ୍ୟକ। Bureau report, Kalinga Today Live.